ସଙ୍ଗୀତ ଆସର ଆଗକେ ଆଗକେ ବଢ଼ି ଚାଲବା। ତାର ସାଙ୍ଗେ ସାଙ୍ଗେ ଆମର ବି ସୌଭାଗ୍ୟର ସଂଯୋଗ ଯେ ମାଙ୍କର ସ୍ମୃତି ଉଦ୍ଦେଶ୍ୟ ଦୁଇ ଜଣ କବି ତାକର ସାରସ୍ୱତ ଅର୍ଘ୍ୟ ବି ପ୍ରଦାନ କରବେ। ସେ ଅବସରନ ଏ କାର୍ଯ୍ୟକ୍ରମକେ ଉଜାଗର କରବାର ଲାଗି ଆମେ ମଞ୍ଚାକେ ଡାକୁଛୁଁ ଆଜିର ଯେ ମୁଖ୍ୟ ଆକର୍ଷଣ ମାନ୍ତା ଜଗଦାନନ୍ଦ ମିଶ୍ର ଆଜ୍ଞା, ସେ ମଞ୍ଚାସୀନ ହେବେ। ମଞ୍ଚାକେ ଡାକୁଛୁଁ ଏ ପରିବାରର ଯେ ଆତ୍ମୀୟ ମାନ୍ତା ସଚିଦାନନ୍ଦ ପୁରୋହିତ ଆଜ୍ଞା। ବାପା ସଚିଦାନନ୍ଦ ପୁରୋହିତ ଆଜ୍ଞାକୁ ଆମେ ନିବେଦନ କରୁଛୁଁ, ସେ ମଞ୍ଚାସୀନ ହେବେ। ଏହି ଅବସରନ ମାଙ୍କର ଉଦ୍ଦେଶ୍ୟ ସମର୍ପିତ ଗୋଟେ ସଂକଳନ ଇହାଛିନି ଉନ୍ମୋଚନ କରବେ। ପହଲାନୁ ଆମେ ପରିବାର ତରଫରୁ ସମ୍ମାନିତ କରୁଛୁଁ ଆଜିର ଯେ ମୁଖ୍ୟ ଆକର୍ଷଣ ଆମର କୁନୁଆ ମାନ୍ତା ଜଗଦାନନ୍ଦ ମିଶ୍ର ଆଜ୍ଞା। ମଞ୍ଚାକେ ଆମେ ନେଉତା ଜଣାଉଛୁଁ କବି ସରୋଜ ଆଚାର୍ଯ୍ୟଙ୍କୁ। ମଞ୍ଚାକେ ଡାକୁଛୁଁ ମାଙ୍କର ଯେ ନାତି, କବି ଆର୍ କଳାକାର ବି ଆନ୍, ବାବୁ ସିଦ୍ଧାନ୍ତ ପୁରୋହିତ। ଏଛିନି ବହିକେ ଲୋକାର୍ପଣ କରବେ ଆଜିର ମୁଖ୍ୟ ଆକର୍ଷଣ କୁନୁଆ ଭେଡ଼େନ ରାମଲୀଳାର ଅଭିନେତା ଲଙ୍କାଧୀଶ ରାବଣ ମହାରାଜ ଏ ପୁସ୍ତକର ଲୋକାର୍ପଣ କରବେ। ଏ ଅବସରନ ମଞ୍ଚାକେ ଡାକୁଛୁଁ ମାଙ୍କର ଯେ ସୁପୁତ୍ର ପ୍ରେମ ପ୍ରକାଶ ପୁରୋହିତ, ସେ ବି ମଞ୍ଚାକେ ଆସବେ। ଧନ୍ୟବାଦ। ଏଛିନି ବହି ଉନ୍ମୋଚନ ପରେ କବିତା ପାଠ କରବେ ମାନ୍ତା କବି ସରୋଜ ଆଚାର୍ଯ୍ୟ।
ସ୍ୱର୍ଗୀୟା ମାତା ମଥୁରା ଦେବୀଙ୍କ ସ୍ମୃତିରେ ମୁଇଁ ଗୀତ ଆକାରରେ ଗୋଟେ ଲେଖିଛେ। ତାଙ୍କର ଜୀବନୀ ବିଷୟରେ ଯାହା ବି ସିଦ୍ଧାନ୍ତ ବାବୁ ମୋତେ କହିଥିଲେ, ସେଇଟା ମୁଇଁ ଆପଣମାନଙ୍କୁ ଶୁଣାଉଛି। ବୁର୍ଦ୍ଦା ଗ୍ରାମ ଠାରେ ଜନମ ତୁମର, କୋଦପାଲି ଶାଶୁ ଘର। ପୁରୋହିତ ବଂଶ କୁଳବଧୂ ହୋଇ ରହୁଥିଲ ଗୋ ଆନନ୍ଦେ। ପରିବାର ସଙ୍ଗେ ଗେଲ ଗୌରବେ, ପରିବାର ସଙ୍ଗେ ଗେଲ ଗୌରବେ, ବୁଝୁଥିଲ ଭଲ ମନ୍ଦ ଗୋ ଜନନୀ, ବୁଝୁଥିଲ ଭଲ ମନ୍ଦ। ପୁଅ ବୋହୂଙ୍କର ସେବା ଶୁଶ୍ରୂଷାରେ ରହିଥିଲ ଗୋ ଜନନୀ। ଆଜ୍ଞା ନାତି ନାତୁଣୀ ତୁମର, ଆଜ୍ଞା ନାତି ନାତୁଣୀ ତୁମର, କରୁଥିଲେ ତୁମ ଯତ୍ନ ଗୋ ଜନନୀ, କରୁଥିଲେ ତୁମ ଯତ୍ନ। ଦୁଇ ପୁଅ ତିନି ପୁଅ ତିନି ଝିଅଙ୍କର ତୁମେ ହୋଇଥିଲ ପରା ମା। ଦୁଇ ବୋହୂ ତିନି, ତିନି ବୋହୂ ତିନି ଜୋଇଙ୍କର ପୁଣି, ତିନି ବୋହୂ ତିନି ଜୋଇଙ୍କର ପୁଣି ଥିଲ ତାଙ୍କ ଶାଶୁ ତୁମେ ଗୋ ଜନନୀ, ଥିଲ ତାଙ୍କ ଶାଶୁ ତୁମେ। ଛନ୍ଦ କପଟ ଲୋଭ ଲାଳସା ଗୁଣ ନଥିଲା ଗୋ ତୁମ ଦେହେ। ସ୍ନେହ ଶ୍ରଦ୍ଧା ଭରି ଥିଲା ଗୋ ତୁମରି, ସ୍ନେହ ଶ୍ରଦ୍ଧା ଭରି ଥିଲା ଗୋ ତୁମରି, କିଏ ଆଉ ଆସି ଦେବ ଗୋ ଜନନୀ, କିଏ ଆଉ ଆସି ଦେବ? ପୁଅ ମୋର ଭାଲି ଭାଲି ଡାକୁଛନ୍ତି ମା ବୋଲି, ମୁଣ୍ଡ କଚାଡ଼ିଣ ରୋଦନ କରନ୍ତି, ନ ହୁଏ ତାଙ୍କୁ ସମ୍ଭାଳି ଗୋ ଜନନୀ, ନ ହୁଏ ତାଙ୍କୁ ସମ୍ଭାଳି। ଝିଅ ମୋର ସତେ ରୋଦନ କରନ୍ତି କେତେ, ଆଖି ଲୁହ ପୋଛି କୋଳରେ ବସାଇ, କେ ଦେବ ଆଉ ଚୁମ୍ବନ ଗୋ ଜନନୀ, କେ ଦେବ ଆଉ ଚୁମ୍ବନ। ଜ୍ଞାନ ବୁଦ୍ଧି ଦୟା ଧର୍ମ କାର୍ଯ୍ୟେ କାର୍ଯ୍ୟ ଲୀନ ରହୁଥିଲ ସଦାବେଳେ, ଭକ୍ତି ମାର୍ଗେ ଥିଲ ପାଣି ଢାଲୁଥିଲ ତୁଳସୀ ଚଉରା ଯାଇ ଗୋ ଜନନୀ, ତୁଳସୀ ଚଉରା ଯାଇ। ସ୍ୱାଗତ ଶାଶ୍ୱତ ସ୍ୱପ୍ନେଶ ସାୟତ ସିଦ୍ଧାନ୍ତ ସସ୍ମିତ ସୁପ୍ରୀତ, ସନ୍ଧ୍ୟା କୁନି ସନ୍ଧ୍ୟା କୁନକି ରିଙ୍କି ପାପି ଓ ସୁଜିତ, ନାତି ନାତୁଣୀ ତୁମର ଗୋ ଜନନୀ, ନାତି ନାତୁଣୀ ତୁମର। ଅଣ୍ଡାଳି ଅଣ୍ଡାଳି କେତେ ଖୋଜୁଛନ୍ତି ସାରା ପରିବାର ଯାକ, ଛାଡ଼ି ଚାଲିଗଲ ଆଖି ବୁଜିଦେଲ, ସବୁ କରିଗଲ ପର ଗୋ ଜନନୀ, ସବୁ କରିଗଲ ପର। ସ୍ୱାମୀ ସଙ୍ଗେ ମିଶି ପୂଜା ପାଠେ ପ୍ରତି ରହୁଥିଲ ସଦାବେଳେ, ଏକା କରିଗଲ ସଖାକୁ ତୁମର, କିଏ ଆଉ ହେବ ସାଥୀ ଗୋ ଜନନୀ, କିଏ ଆଉ ହେବ ସାଥୀ। ଶାଶୁ ଶ୍ୱଶୁରଙ୍କ ଆଜ୍ଞା ବାହିଥିଲ, ନଥିଲା ଦେହେ କଳଙ୍କ, ମଥୁରା ବୋଲିନ ନାମ ପାଇଥିଲ, ବଂଶର ଥିଲ ଯେ ଶିରୀ ଗୋ ଜନନୀ, ବଂଶର ଥିଲ ଯେ ଶିରୀ। ଆଦର ବ୍ୟବହାର ସ୍ନେହ ସୁବିଚାର ମୁଣ୍ଡେ ଥିଲା ଗୋ ତୁମରି, ସହି ନ ପାରିଲା ଏଡ଼େ ଦଣ୍ଡ ଦେଲା, ଯମ ହେଲା ଯେ ଭଗାରୀ ତ ଜନନୀ, ଯମ ହେଲା ତ ଭଗାରୀ। ପାଣି ଢାଲୁଥିଲ ତୁଳସୀ ମୂଳରେ, ମୁଣ୍ଡ ବିନ୍ଧିଲା ତୁମରି। ଆସି ଯେ ତୁରିତେ ସ୍ୱାମୀଙ୍କ କୋଳେନ ଶୋଇଲ ମୁଣ୍ଡ ଥାପିଣ ଗୋ ଜନନୀ, ଶୋଇଲ ମୁଣ୍ଡ ଥାପିଣ। ଚିକିତ୍ସା ନିମନ୍ତେ ଡାକ୍ତର ପାଖକୁ ନେଲେ ସେହି କ୍ଷଣି ବୋହି। ଗଲା ଯେ ଜୀବନ ସବୁ ଅକାରଣ, ହେଲା ତ ତୁମର ପାଇଁ ଗୋ ଜନନୀ, ହେଲା ତ ତୁମର ପାଇଁ। ଜୀବ ଗଲା ବେଳେ ପରିବାର ଲୋକ ପାଖରେ ଥିଲେ ତୁମର, ଆଉ କିଏ ବୁଝିବ ଦୁଃଖ ସୁଖ ଯାକ, ଫଟା କପାଳ ଆମର ଗୋ ଜନନୀ, ଫଟା କପାଳ ଆମର। ପରାପର ଭାବ ନଥିଲା ତୁମର, ସର୍ବଗୁଣ ଥିଲା ଭରି। ଦିନ 10:30 ଘଣ୍ଟା ସମୟରେ ଜୀବ ଗଲା ଯେ ତୁ ମରି ଗୋ ଜନନୀ, ଜୀବ ଗଲା ଯେ ତୁ ମରି। ତାରିଖ 22 ଜାନୁଆରୀ ମାସ 2021, ଶୁକ୍ରବାର ଦିନ ଗଲା ତୋ ଜୀବନ, ସ୍ୱର୍ଗବାସୀ ହେଲ ଯାଇ ଗୋ ଜନନୀ, ସ୍ୱର୍ଗବାସୀ ହେଲ ଯାଇ। ପାଇ ଯେ ଖବର ଆସିଲେ ସତ୍ପର ବନ୍ଧୁ ବାନ୍ଧବ ତୁ ମରି। ଅନ୍ତିମ ଦର୍ଶନ କରି ସର୍ପଜନ ଶ୍ମଶାନକୁ ଘେନି ଗଲେ ଗୋ ଜନନୀ, ଶ୍ମଶାନକୁ ଘେନି ଗଲେ। ନେଲ ଗୋ ବିଦାୟ ହେବାରୁ ସମୟ ରଖି ନ ପାରିଲୁ କେହି। ଛାଡ଼ି ଚାଲିଗଲ, ଆଖି ବୁଜିଦେଲ, ନ ପାରିଲ କିଛି କହି ଗୋ ଜନନୀ, ନ ପାରିଲ କିଛି କହି। କର୍ମର ଲିଖନ କେ କରିବ ଆନ, କର୍ମର ଲିଖନ କେ କରିବ ଆନ, ଏହା ବିଧିର ବିଧାନ। ରଖି ଅଭିଳାଷ ନ ହୋଇ ନିରାଶ, ସଦା ଥିଲ ହସ ହସ ଗୋ ଜନନୀ, ସଦା ଥିଲ ହସ ହସ। ପିତୃଲୋକେ ଥାଇ ପିତୃ ପୂଜା ପାଇ ଆଶିଷ କର ସଭିଙ୍କୁ। ଯେତେବେଳେ ଯାହା ଇଚ୍ଛା ହେବ ତୁମ, ସ୍ୱପ୍ନେ କହିବ ଆମ୍ଭଙ୍କୁ ଗୋ ଜନନୀ, ସ୍ୱପ୍ନେ କହିବ ଆମ୍ଭଙ୍କୁ। କୁଳ ପୁରୋହିତ କରନ୍ତୁ ଆଶିଷ ଏ ପୁରୋହିତ ବଂଶକୁ। ବନ୍ଧୁବର୍ଗ ଯାହା ଆସିଛନ୍ତି ସବୁ, ପାଦ ଧୂଳି ଦେଇ ଯାଅ ହେ ଆମ୍ଭଙ୍କୁ, ପାଦ ଧୂଳି ଦେଇ ଯାଅ। ସେବା କାର୍ଯ୍ୟେ ଯଦି କିଛି ତ୍ରୁଟି ଥିବ, କ୍ଷମା ଦେବ ଏ ବଂଶକୁ। କରୁଅଛୁ ବୋଲି ନ ଯିବ ହେ ଭୁଲି, ଏତିକି ମାଗୁଣି ଆମ ଶ୍ରୀପୟରେ, ଏତିକି ମାଗୁଣି ଆମ। କେହି ରହି ନାହିଁ ରହିବେ ନାହିଁଟି, କେହି ରହି ନାହିଁ ରହିବେ ନାହିଁଟି ଏ ମିଛ ମାୟା ସଂସାରେ। ଆସିଅଛୁ ଏକା, ଯିବା ପୁଣି ଏକା, ଆସିଅଛୁ ଏକା, ଯିବା ପୁଣି ଏକା। ଯମ ହେବ ଶେଷେ ସଖା ଯେ ଆମର, ଯମ ହେବେ ଶେଷେ ସଖା। ହରି ଓମ୍, ଶାନ୍ତି।
ଧନ୍ୟବାଦ କବି ସରୋଜ ଆଚାର୍ଯ୍ୟ। ଏ କାର୍ଯ୍ୟକ୍ରମ ତ ଆଗକେ ଆଗକେ ଚାଲବା। ଆପଣମାନଙ୍କର ମନର ଭାବନା ବି ନିଶ୍ଚୟ ଜାଗ୍ରତ ହେବାନ ଯେ ଆମର ସାଙ୍ଗେ ଅଛନ୍ ଏକାଧାରଣ କଳାକାର ହିସାବେ ଆପଣମାନେ ଜାଣିଛନ୍, କିନ୍ତୁ ଜଣେ ପ୍ରବୀଣ ପ୍ରବଚକ ହିସାବେ ବି ନାଁ ଅଛେ ମାନ୍ତା ଜଗଦାନନ୍ଦ ମିଶ୍ର। ଆମେ ତାଙ୍କର ଠାନୁ ପ୍ରବଚନ ଶୁଣମା,